ଆବାସ ଯୋଜନାରେ ମହାଘୋଟାଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରସୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପାଟଣା ଓ ମୁଣ୍ଡିଆପଶିରେ ଆବାସ ଯୋଜନାରେ ମହା ଘୋଟାଲା ଦେଖିବାକୁ ମିଳିଛି। ସେହି ଗ୍ରାମରେ ଯୋଗ୍ୟ ହିତାଧିକାରୀ ବଦଳରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିଛି। ଯେଉଁ ବ୍ୟକ୍ତିର କୋଠା ଉପରେ କୋଠା, ସେମାନଙ୍କ ଘର ମିଳିଛି। କିନ୍ତୁ ଯେଉଁମାନଙ୍କର ଦିନେ ଖାଇଲେ 3 ଦିନ ଉପବାସ, ଦିନରେ ଘର ଭିତରକୁ ପଶିଗଲେ ସୂର୍ଯ୍ୟ ଓ ରାତ୍ର ସମୟରେ ଘରେ ଭିତରକୁ ଗଲେ ଚନ୍ଦ୍ର ଓ ମାଳ ମାଳ ତାରା ଦେଖାଯାଆନ୍ତି, ସେହି ବ୍ୟକ୍ତିର ଘର ନାହିଁ କି ଲିଷ୍ଟ ସରକାରଙ୍କ ପାଖରେ ନାହିଁ। ଆମ ସରକାର ବାହା ବାହା ମାରୁଛନ୍ତି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଅ, କିନ୍ତୁ ପ୍ରଶାସନିକ ଅଧିକାରୀ ଜାଣି ନ ଜାଣିଲା ପରିକା ହୋଇ ଗରିବ ଲୋକର କାଟି ବିରାଟ ଧନୀମାନଙ୍କୁ ଦେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରସୋଲ ମୁଣ୍ଡିଆ ସାହିରେ। ଏଣୁ ସରକାରଙ୍କର ଆବାସ ଯୋଜନା ଟଙ୍କା ବାଟମାରଣା ହେବାକୁ ଯାଉଛି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରସୋଲ ପଞ୍ଚାୟତର ନୂଆପାଟଣା ଓ ମୁଣ୍ଡିଆ ସାହିରେ। ସେହି ସାହିରେ ବାସ କରୁଥିବା ଜ୍ୟୋତ୍ସ୍ନା ସର ଜଣେ ବିଧବା, ତାର ସ୍ୱାମୀ ନାହିଁ ବା କେହି ରୋଜଗାର କରିବାର ନାହିଁ। ସେହି ବ୍ୟକ୍ତି ଦିନେ ନ ଖାଇଲେ 3 ଦିନ ଉପବାସ। ସେହି ବ୍ୟକ୍ତିର ଆବାସ ଯୋଜନା ନାହିଁ। ସେହିପରି ପ୍ରଫୁଲ୍ଲ ପାଳ ନାମକ ବ୍ୟକ୍ତିର ଘର କଥା ନ କହିବା ଭଲ, କାରଣ କେଉଁ ମୁହୂର୍ତ୍ତରେ କାନ୍ଥ ଭୁଶୁଡ଼ି ପଡ଼ିବ ଓ ଜୀବନ ଚାଲିଯିବ, ସେହି କଥା କହିହେବନି। ଏଣୁ ଏହିପରି ପରିସ୍ଥିତିରେ ସେହି ବ୍ୟକ୍ତିର ଘର ନାହିଁ। ସେହିପରି ଚଉବନନାଥ ନାମକ ବ୍ୟକ୍ତିର ସିରିଏଲ ଲିଷ୍ଟରେ ଥାଇ ମଧ୍ୟ ଘର ମିଳୁନାହିଁ। ଏହିପରି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ରସୋଲ ପଞ୍ଚାୟତର ନୂଆପାଟଣା ଓ ମୁଣ୍ଡିଆ ସାହିରେ। ଏଣୁ ସରକାରଙ୍କର ଆବାସ ଯୋଜନା ଦାଣ୍ଡରେ ପଡ଼ି ହାଟରେ ଖେଳିଯାଉଛି। ଏଠାରେ ପ୍ରଶ୍ନ ଉଠେ, କେବେ ସରକାରଙ୍କର ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଇବେ, ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ଲକ୍ଷ୍ମଣ ସାର।
ଘର?
ଘର ମୁଁ ମୁଣ୍ଡିଆପଶି।
ପଞ୍ଚାୟତ?
ପଞ୍ଚାୟତ ରାସୋଳ।
ଆଚ୍ଛା ଆଜ୍ଞା, କ'ଣ ଅଭିଯୋଗ ଅଛି ଟିକେ କହିବେ?
ଯେତେଥର ଆଇଲେ ଫଟୋ ଉଠେଇକି ନେଲେ, କିଛି ଆଉ କହୁନାହାନ୍ତି। ଯିଏ ତାଙ୍କର ମୁରବୀ ସିଏ କିଛି କରୁନାହାନ୍ତି।
ଆପଣ ସେ ବାବଦରେ କାହା କାହାକୁ ଜଣେଇଥିଲେ?
ତାଙ୍କର ପଞ୍ଚାୟତରେ ଯିଏ ମୁଖ୍ୟ।
ତାଙ୍କୁ ଜଣେଇଥିଲେ। ସେ କ'ଣ କହିଲେ ଆପଣଙ୍କୁ?
କହିଲେ ସିଏ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ।
ତେଣୁ ବର୍ତ୍ତମାନ କେତେ ବର୍ଷ ହେଲା ଆପଣ ଏମିତି ଅପେକ୍ଷା କରିଛନ୍ତି?
ହେଲାଣି 10 ବର୍ଷ।
ଯେ ଆପଣ ଏ ବାବଦରେ ଅନ୍ୟ କାହାକୁ ଆଉ ଜଣେଇଥିଲେ କି?
ତାଙ୍କ ସରପଞ୍ଚକୁ ଜଣେଇଲୁ, ଯାହାକୁ ଜଣେଇଲୁ, କିଛି କହୁନାହାନ୍ତି ଆଉ।
ସେ ଆପଣଙ୍କୁ ଖାଲି କହିଲେ, କ'ଣ କହିଲେ?
କହିଲେ ତମେ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ।
ଧନ୍ୟବାଦ। ଆଚ୍ଛା ଆଜ୍ଞା, କ'ଣ ଅଭିଯୋଗ ଅଛି ଟିକେ କହିବେ?
ଅଭିଯୋଗ ହେଉଛି କ'ଣ କି, ମୁଁ ଫାଇଲିଂ ଯେତେବେଳେ ହେଲା, ମୋ ଘର ଏଇପଟ ଘର ପଛପଟ ଘରଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ହେଠୁ ଗଲି ତହସିଲଦାର ଅଫିସରେ କମ୍ପ୍ଲେନ୍ କଲି। ତାପରେ ରାସୋଳ ଆମ RI ଅଫିସରେ କମ୍ପ୍ଲେନ୍ କଲି। ମୁଁ 1900 ଟଙ୍କା ପାଇଥିଲି, କିନ୍ତୁ ପାଲ ପାଇପାରିନଥିଲି। ତାପରେ ଏଇ ଫାଇଲିନ୍ ପାଇଁ ଘର ପାଇଁ ଆପ୍ଲାଏ କରିକି ଯାଇଥିଲି PD office Dhenkanal ବି ଯାଇଥିଲି। ସେଠେ କହିଲେ ଏଇନା ହେଇପାରିବନି। ତାପରେ ବ୍ଲକ BDO ପାଖକୁ ଗଲି, ସେଠେ ବି କମ୍ପ୍ଲେନ୍ କଲି, ଘର ଖଣ୍ଡିଏ ହେଇପାରିଲାନି। ପଞ୍ଚାୟତକୁ ଯେତେ ମିଟିଂ ହେଉଛି ଆମର ଅକ୍ଟୋବର ମାସରେ, ସେଠେ ବି ଆପ୍ଲାଇ ପାଇଖାନା ପାଇଁ, କୂଅ ପାଇଁ ୱାର୍କ ଅର୍ଡ଼ର ବି ମିଳିଲା, କିନ୍ତୁ ଶିକର ମିଳିପାରିଲା ନାହିଁ। ଘର ପାଇଁ ବି ଯେତେ ଯାହା କଲେ ବି ଘର ଖଣ୍ଡିଏ ମୋର ଆସିପାରୁନାହିଁ।
ଆଚ୍ଛା ଆଜ୍ଞା, ଏ ବାବଦରେ ଆପଣ କାହା କାହାକୁ ଜଣେଇଥିଲେ?
ସରପଞ୍ଚ, ଇଓ, ପୂର୍ବତନ ଯେତେ ଇଓ ଆମର, ମୁଁ 15 ବର୍ଷ ହେଲା ଯେତେ ସରପଞ୍ଚ ଆମର ବସନ୍ତନାଥ ଥିଲେ, ତାପରେ ପାକୁ ଆଚାର୍ଯ୍ୟ ଥିଲେ, ସଞ୍ଜୟ ଆଚାର୍ଯ୍ୟ, ତାପରେ ଆମର ଯେଉଁ ସୁଷମା ବିଶ୍ୱାଳ ସିଏ ଥିଲେ, ତାପରେ ବର୍ତ୍ତମାନ ଦିବାକର ନାୟକ ଅଛନ୍ତି।
ଆଚ୍ଛା ଆଜ୍ଞା, ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ସେମାନଙ୍କ ତ ନେତା ଧରିକିରି କାମ କରୁଛନ୍ତି, ଆଉ ଆମ କଥା ବୁଝୁନାହାନ୍ତି। ନେତାମାନେ ତାଙ୍କ ପଇସା ଖାଇବେ, ତାଙ୍କୁ ଦେବେ, ଇଏ କରିବେ। ଆମ କଥା ତ ଗଲେ, ହଁ ତୁ ପକେଇଥିଲୁ କି, ହେ ନେଳିଆ ଫର୍ମରେ ପକେଇଥିଲୁ କି, ହେ ଅମୁକ ଫର୍ମରେ ପକେଇଥିଲୁ କି? ମୁଁ ପୁଣି ଆଉ ଥରେ ପୁନର୍ବାର PD office Dhenkanal ପଇସା ଖର୍ଚ୍ଚ କରି ଯାଇଥିଲି।
ସେ କ'ଣ କହିଲେ?
ସେ ମ୍ୟାଡ଼ାମ କହିଲେ ତମର ଯେତେବେଳେ ଆସିବ, ଏଇନା ହେଇପାରିବ ନାହିଁ।
ଆଚ୍ଛା, ସେ ବାବଦରେ ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେ କି ବିଡିଓ ମହୋଦୟଙ୍କ ପାଖକୁ ଯାଇଥିଲେ?
ହଁ, ବିଡିଓ ମୁଁ ଦିଥର ଯାଇଛି, ଦିଥର ଯାଇଛି।
ବିଡିଓ କ'ଣ କହିଲେ?
ବିଡିଓ କହିଲେ ତମେ ଦେଇକିରି କାଗଜପତ୍ର ଯାଇଥ, ଆଉ ଏଇଟା କରାହବ। ବର୍ତ୍ତମାନ ବି ମୁଁ ନେଟ୍ରୁ ଗୋଟେ ବାହାର କରିଛି କପି ଯେ ଘର ପାଇବା ପାଇଁ ମୁଁ ଯୋଗ୍ୟ, ନାଁ ବି ମୋର ଅଛି ପ୍ରଫୁଲ୍ଲ ପାଲ। ତେଣୁ ମୁଁ ପଞ୍ଚାୟତ ଏବେ ଦୁଇ ତିନି ଥର ଗଲିଣି ଯେ ସେ କହନ୍ତି ତୋ ଘର ଆସିବ, କାହିଁକି ବ୍ୟସ୍ତ ହଉଛୁ।
ଧନ୍ୟବାଦ।
ଆଉ କେତେ ଦିନ ଅପେକ୍ଷା କରିବା? ଘର ଭାଙ୍ଗିକିରି ପୁରା ତଳିତଳାନ୍ତ ହେଇଗଲାଣି।
ଧନ୍ୟବାଦ।